ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ମାଣ୍ଡାଡଙ୍ଗରୀ ଗାଁ ଝରିଗାଁଠାରୁ ମାତ୍ର 8 କିଲୋମିଟର ଦୂର। ହେଲେ ଗାଁକୁ ରାସ୍ତାଟିଏ ନଥିବାରୁ ଖଟିଆରେ ବୁହା ହୋଇ ଆସୁଥିବା ଗର୍ଭବତୀ ଜଣକ ରାସ୍ତାରେ ଖଟିଆ ଉପରେ ହିଁ ପ୍ରସବ କରିବା ଭଳି ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି। ତେବେ ଏହି ମାଣ୍ଡଡଙ୍ଗରୀ ଗାଁର ବିଷ୍ଣୁ ସାନ୍ତାଙ୍କ ସ୍ତ୍ରୀ ପରମା ସାନ୍ତାଙ୍କୁ ଆଜି ଗର୍ଭ ଯନ୍ତ୍ରଣା ହୋଇଥିଲା। ହେଲେ ଗାଁକୁ ରାସ୍ତା ନଥିବା ଲାଗି ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଖଟିଆ ହେଲା ଭରସା। ଭାର କରି ବୋହି ଆଣିଲେ 4 କିଲୋମିଟର। ହେଲେ ଅଧା ବାଟରେ ଖଟିଆ ଉପରେ ହିଁ ଜନ୍ମ କରିଥିଲେ ଏକ ପୁତ୍ର ସନ୍ତାନ। ପରେ ଅଙ୍ଗନବାଡ଼ି ଏବଂ ସ୍ୱାସ୍ଥ୍ୟ କର୍ମୀ ପହଞ୍ଚିବା ପରେ ପ୍ରସୂତି ମହିଳା ଜଣଙ୍କୁ ସେହି ଖଟିଆରେ ଝରିଗାଁ ଚନ୍ଦାହାଣ୍ଡି ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ବୋହି ଆଣିଥିଲେ। ତେବେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ବାରମ୍ବାର ଖଟିଆରେ ଓ ଗର୍ଭବତୀ ମହିଳା ବୁହାହେବା ଘଟଣା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛି। ଏହି ଗାଁରେ 20ରୁ ଅଧିକ ପରିବାର ବସବାସ କରୁଥିଲେ ମଧ୍ୟ ଗାଁକୁ ରାସ୍ତାଟିଏ ତିଆରି କରିବାରେ ବିଫଳ ହୋଇଛି ପ୍ରଶାସନ। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।